ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଆଉ ଗୋଟିଏ ବଡ଼ ଖବର। ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିନେବେ। କେବେ ମିଳିବ, କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେଇଛି। ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା କମେଣ୍ଟ କରି ଜଣାନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିନେବା ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସୁଭଦ୍ରା ଯୋଜନା ଟଙ୍କା 24 ତାରିଖ ନଭେମ୍ବର ମାସରେ ତୃତୀୟ ପର୍ଯ୍ୟାୟ ଟଙ୍କା 5000 ଲେଖା ପ୍ରାୟ 40 ଲକ୍ଷ ହିତାଧିକାରୀମାନଙ୍କୁ ଦିଆଯିବ। ଜାଣି ରଖନ୍ତୁ, ଆପଣମାନେ ଯଦି ଡିବିଟି ଅନ୍ ହେଇନି ଏବେ ପର୍ଯ୍ୟନ୍ତ, ସେମାନଙ୍କୁ ସୁଭଦ୍ରା ଟଙ୍କା ସେମାନେ ଛାଡ଼ିଲେ ମଧ୍ୟ ଆପଣଙ୍କୁ ଆସିବ ନାହିଁ। ସେଥିପାଇଁ ଆପଣ ପ୍ରଥମେ ଆପଣ ବ୍ୟାଙ୍କକୁ ଯାଇ ଡିବିଟି ଅନ୍ କରନ୍ତୁ, eKYC କରନ୍ତୁ। ଏଇ ଦୁଇଟି କଲେ ଆପଣଙ୍କୁ ବ୍ୟାଙ୍କକୁ ଡାଇରେକ୍ଟ ଟ୍ରାନ୍ସଫର୍ ହେବ 5000 ଟଙ୍କା। ଆଉ ଯେଉଁମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଳିଯାଇଛି, ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ ନାହିଁ। ସେହିପରି ଭାବେ ଯେଉଁମାନଙ୍କୁ ତୃତୀୟ କିସ୍ତି ମିଳିବ ନାହିଁ, ସେମାନଙ୍କୁ ଚତୁର୍ଥ କିସ୍ତି ମଧ୍ୟ ମିଳିପାରେ ବୋଲି ଘୋଷଣା କରାଯାଉଛି। ଆପଣ ଯଦି ତୃତୀୟ କିସ୍ତିରେ ଆସୁନାହିଁ, ତାହେଲେ ଆପଣଙ୍କୁ ଚତୁର୍ଥ କିସ୍ତିରେ ଆସିବ ସୁଭଦ୍ରା ଟଙ୍କା 5000 ଟଙ୍କା।